ଦେଖନ୍ତୁ, ମାନ୍ୟବର ବାଚସ୍ପତି ଚିତ୍ରକୋଣ୍ଡା କେସ୍ ଉପରେ ଗୃହ ବିଭାଗକୁ ଷ୍ଟେଟମେଣ୍ଟ ଦେବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ। ଆଉ ଯେଉଁ ଆଦିବାସୀ ମହିଳାଙ୍କ ଉପରେ ଦୁର୍ବ୍ୟବହାର କଥା, ପୋଲିସ କଥା ଯେଉଁଟା ଉଠିଛି, ତା ଉପରେ ତଦନ୍ତ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରୁଛି କ୍ରାଇମବ୍ରାଞ୍ଚ ଯଥୋଚିତ ନ୍ୟାୟ ଦେବ ଏବଂ ଯଦି ସେ ତଥ୍ୟ ସଠିକ୍ କ'ଣ ହେଇଥାଏ, ତାହେଲେ ଯିଏ ଦୋଷୀ ନିଶ୍ଚିତ ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ମାନ୍ୟବର କଂଗ୍ରେସ ଦଳର ବିଧାୟକମାନେ ତଥା ବିଜେପିର ମାନ୍ୟବର ମୁଖ୍ୟ ସଚେତକ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଏସ୍ଡିପିଓଙ୍କ ବିରୁଦ୍ଧରେ, ତେଣୁ ସେଟା ଆଇଜି ର୍ୟାଙ୍କର ଜଣେ ଅଫିସର ସେଟା ତଦନ୍ତର ଭାର ନେଇଛନ୍ତି ଏବଂ ମୁଁ ଆଶା କରୁଛି ତାର ସଠିକ୍ ତଦନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଆଜି ତ ଦିଆହେଇଛି, ତେଣୁ ମୁଁ ଆଶା କରୁଛି ଯଥାଶୀଘ୍ର ତାର ତଦନ୍ତର ରିପୋର୍ଟ ଆସିବ।